ରାଇଜିଂ ଓଡ଼ିଶାର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଦେଖିବା 5 ମିନିଟ୍ରେ 25ଟି ଖବର। ଆଜି ପବିତ୍ର ଗଣେଶ ଚତୁର୍ଥୀ। କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି ବିଘ୍ନହର୍ତ୍ତାଙ୍କର ପୂଜା। କରୋନା ପାଇଁ ସ୍କୁଲ ଓ କଲେଜରେ ବନ୍ଦ ରହିଛି ପୂଜା। ବିଘ୍ନରାଜଙ୍କ ପୂଜାରେ କଣ୍ଟା ହେଲା କରୋନା। ଫିକା ପଡ଼ିଲା ଭଦ୍ରକର ବୁଢ଼ା ଟୋକା ଓ କାଞ୍ଚନ ଗଣେଶ ପୂଜା। ମଣ୍ଡପରେ 7 ଜଣରୁ ଅଧିକ ଲୋକଙ୍କ ଉପରେ କଟକଣା। ଆଜିଠାରୁ 3 ଦିନ ବନ୍ଦ ରହିବ ଜଗା ଦର୍ଶନ। ଆଜି ଗଣେଶ ପୂଜା ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଛି। ସେପଟେ ପୂର୍ବ ଏସ୍ଓପି ଅନୁଯାୟୀ ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ରାତି ପାହିଲେ ନୂଆଖାଇ। ମା ସମଲେଇଙ୍କ ନିକଟରେ ଲାଗି ହେବ ନବାନ୍ନ। କୋଭିଡ କଟକଣା ଅନୁଯାୟୀ ମାଙ୍କୁ ଦର୍ଶନ କରିବେ ଭକ୍ତ। ତେବେ ଭିଡ଼କୁ ନଜରରେ ରଖି ଦିନ 12:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। ରାଜ୍ୟରେ ଛୁଆଙ୍କ ସଂକ୍ରମଣ ନେଇ ଘାରୁଛି ଚିନ୍ତା। ଦୈନିକ 100ରୁ ଉର୍ଦ୍ଧ୍ୱ ଶିଶୁ କରୋନାରେ ହେଉଛନ୍ତି ଆକ୍ରାନ୍ତ। ଗତ 24 ଘଣ୍ଟାରେ 745 ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 119 ଜଣ 18 ବର୍ଷରୁ କମ୍। ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି ମୃତ୍ୟୁସଂଖ୍ୟା। ଦିନକରେ 6 ଆକ୍ରାନ୍ତଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁସଂଖ୍ୟା 8084 ବୃଦ୍ଧି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କନ୍ତ ଗ୍ରାମ ପୋଖରୀରୁ ମିଳିଲା ଯୁବକଙ୍କର ମୃତଦେହ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କଲେଜ ଅଧ୍ୟକ୍ଷଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଝାରବେଡ଼ା ଗ୍ରାମର ଗଜେନ୍ଦ୍ର ନାରାୟଣ ସାହୁଙ୍କ ଘରୁ ଲୁଟ୍। ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ସାନ 60 ବାଟିଆ ଜମି କେଳେଙ୍କାରୀ ମାମଲାରେ ପୂର୍ବତନ ଅତିରିକ୍ତ ତହସିଲଦାର ଓ ଦମ୍ପତିଙ୍କୁ ଉଠାଇ ନେଲା ପୋଲିସ। ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। କୁଚିଣ୍ଡା ଝୁଲେନ ପୋଲ ଭୁଶୁଡ଼ିବା ଘଟଣା। ଦୀର୍ଘ 11 ଘଣ୍ଟା ପରେ ଉଦ୍ଧାର ହୋଇଛନ୍ତି ଗାଡ଼ି ଡ୍ରାଇଭର। ଡ୍ରାଇଭରକୁ ଗୁରୁତର ଅବସ୍ଥାରେ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ଆସନ୍ତାକାଲିଠୁ ବଦଳିବ ପାଣିପାଗ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ମହାରାଷ୍ଟ୍ରରେ ଆଜିଠାରୁ ଗଣେଶ ଉତ୍ସବ ଆରମ୍ଭ। ମୁମ୍ବାଇରେ ଗଜପତିଙ୍କ ମଣ୍ଡପକୁ ଯାଇପାରିବେନି ଶ୍ରଦ୍ଧାଳୁ। ଶୋଭାଯାତ୍ରାକୁ ମନା। ଜାରି ହେଲା 144 ଧାରା। ଦେଶରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 24,148 ନୂଆ ପଜିଟିଭ୍ ଚିହ୍ନଟ। ଏଥିସହିତ 264 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଚିନ୍ତା ବଢ଼ାଇଲାଣି ଶିଶୁ ସଂକ୍ରମଣ। ଆମେରିକାରେ ସପ୍ତାହେ ଭିତରେ 2,50,000ରୁ ଅଧିକ ହେଲେଣି ଆକ୍ରାନ୍ତ। ସେଥିମଧ୍ୟରୁ 520 ଜଣ ପ୍ରାଣ ହରାଇଲେଣି। 22ରେ ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେପ୍ଟେମ୍ବର 23ରେ ଅନେକ ପ୍ରସଙ୍ଗରେ ଜୋ ବାଇଡେନଙ୍କ ସହିତ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ଏହା ବ୍ୟତୀତ ସେପ୍ଟେମ୍ବର 25ରେ ସଂଯୁକ୍ତ ରାଷ୍ଟ୍ର ମହାସଭାକୁ ମଧ୍ୟ କରିପାରନ୍ତି ଗସ୍ତ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ବାୟୁସେନାକୁ ମିଳିଲା ମିସାଇଲ ସିଷ୍ଟମ ଏମ୍ଆର୍ଏସ୍ଏଏମ୍। ଏହି କ୍ଷେପଣାସ୍ତ୍ର 70 କିଲୋମିଟର ବ୍ୟାସାର୍ଦ୍ଧରେ ଶତ୍ରୁକୁ ଦେବ ମାତ୍। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ନୌସେନାରେ ସାମିଲ ହେବ ମିସାଇଲ ଟ୍ରାକିଂ ପ୍ରଥମ ଜାହାଜ ଧ୍ରୁବ, ଯାହାଦ୍ୱାରା ପାକିସ୍ତାନ ଓ ଚୀନକୁ ମାତ୍ ଦେବେ ଭାରତୀୟ ନୌସେନା। ଆଫଗାନିସ୍ତାନରେ ତାଲିବାନୀ ଶାସନ ଆରମ୍ଭ। ସେନା ବିମାନରେ ଦୋଳି ଲଗାଇ ଝୁଲିଲେ ତାଲିବାନୀ। ଭିଡିଓ ଭାଇରାଲ ପରେ ପ୍ରଶଂସକମାନେ ରଖିଲେ ନିଜର ପ୍ରତିକ୍ରିୟା। ତାଲିବାନ ସରକାରଙ୍କ ସହ ଆଲୋଚନା ପାଇଁ ବିଭିନ୍ନ ଦେଶକୁ ପରାମର୍ଶ ଦେଇଛନ୍ତି ୟୁଏନ୍ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍। ଅନ୍ୟପଟେ ଆଫଗାନିସ୍ତାନର ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କଲା ଭାରତ। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କର ପତ୍ନୀ ଏବଂ ପୁଅଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି। ପତ୍ନୀ ଓ ପୁଅ ନାଁରେ 65 କୋଟି ଟଙ୍କାର ଋଣ ନ ଶୁଝିବା ଅଭିଯୋଗ ରହିଛି। ଏହି ନୋଟିସ୍ ଅନୁସାରେ ସେମାନେ ଦେଶ ଛାଡ଼ିପାରିବେ ନାହିଁ। ଗୁରମିତ ସିଂ ହେଲେ ଉତ୍ତରାଖଣ୍ଡର ନୂଆ ରାଜ୍ୟପାଳ। ଗତ 8 ତାରିଖରେ ଇସ୍ତଫା ଦେଇଥିଲେ ପୂର୍ବତନ ରାଜ୍ୟପାଳ ବେବି ରାନୀ ମୌର୍ଯ୍ୟ। ଏଥିସହିତ ବଦଳିଲେ ପଞ୍ଜାବ, ତାମିଲନାଡୁର ଗଭର୍ଣ୍ଣର। ମଧ୍ୟପ୍ରଦେଶ ଗ୍ୱାଲିୟରରେ ରାସ୍ତା ଉପରେ ନିଶାରେ ଚୁର୍ ଝିଅର ହଙ୍ଗାମା। ନିଶାସକ୍ତ ଅବସ୍ଥାରେ ଏକ ସେନା ଜିପ୍କୁ ଅଟକାଇ ଗୋଇଠା ମାରିଛନ୍ତି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇଂଲଣ୍ଡ ବିପକ୍ଷ ଅନ୍ତିମ ଟେଷ୍ଟକୁ ନେଇ ଅନିଶ୍ଚିତତା। ଟେଷ୍ଟ ସିରିଜ ବିଜୟ ବାଟରେ ବାଧକ ସାଜିଛି କରୋନା। ଭାରତୀୟ ଖେଳାଳିଙ୍କର ଆରଟିପିସିଆର ରିପୋର୍ଟ ନେଗେଟିଭ୍। ମ୍ୟାଚ୍ ଖେଳିବାକୁ ଅନିଚ୍ଛା ପ୍ରକାଶ କଲେ ଖେଳାଳି। ତେନ୍ଦୁଲକର ଓ ଧୋନିଙ୍କ ପରେ ନିର୍ମାଣ ହେବ ସୌରଭ ଗାଙ୍ଗୁଲିଙ୍କର ବାୟୋପିକ୍। ସେ ନିଜେ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଫିଲ୍ମର ପ୍ରଯୋଜନା ଦେବେ ଲଭ୍ ଫିଲ୍ମସ୍। ଶେଷ ହୋଇଛି ଖବର ଚଟାପଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ରାଇଜିଂ ଓଡ଼ିଶାର ଫେସବୁକ୍, ୟୁଟ୍ୟୁବକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।